ଏଇଟା ଅଂଶିତା କହିବ କଣ?
ଲାୟନ।
ଏତେ ଶୀଘ୍ର?
Yes.
ନା, ଏଇଟା ଲାୟନ ନୁହଁ, ଟାଇଗର।
ନା, ଲାୟନ।
କେମିତି ଜାଣିଲ?
ଥାର୍ଡ ଆଇରେ ଦେଖାହେଲା।
ତମ ଥାର୍ଡ ଆଇରୁ ଏଠି ଅଗ୍ନି ବର୍ଷା ହବନି ତ?
ନା।
ହବନି, କେବଳ ଜାଣିପାରିବ। ଆଚ୍ଛା, ମାମା ଯୋଉ ତମକୁ ମାରୁଛନ୍ତି, ମାମାଙ୍କ ଭେନିଟରେ କେତେ ଟଙ୍କା ଅଛି, ସେ ଟଙ୍କାର ନମ୍ବର ଗୁଡ଼ା ସବୁ ଗଣିକି ଚେକ୍ କରିକି ମାମାକୁ କହି, ମାନେ ସବୁ ଅନ୍ୟ ବାବାଙ୍କୁ ବା ଆମକୁ କହିଦେଇ ପାରିବ ନା ନାଇଁ?
କହିଦିଏ।
କହିଦେବ? ଗଲା, ମାମା ଆଜି ଧରା ପଡ଼ିଲେ। ଆଉ ହଉ, ଏପଟେ କଣ ଅଛି?
ଡି ହ୍ୱାଇଟ୍ କଲର, ବ୍ୟାକଗ୍ରାଉଣ୍ଡ ହଉଛି ରେଡ୍।
ଗୋଟେ ଜୋରଦାର କରତାଳି ହଉ। ଏଇଟା ଏବେ କୁହନ୍ତୁ, ସେ ସତ କହିଲେ ନା ମୁଁ ଯାହା ମାନେ ମିଛ କହୁଛି ବା ସେ ପିଲା ମିଛ କହୁଛି? ଆପଣ ଦେଖିଲେ ଏଇଟା କଣ?
ଡି, ବ୍ୟାକଗ୍ରାଉଣ୍ଡ ରେଡ୍ କଲର ଅଛି ଓ ହ୍ୱାଇଟ୍ କଲର ଡି ଲେଖା ହେଇଛି।
ଏପଟେ?
ଲାୟନର ଚିତ୍ର ଅଛି।
ଇଏ ଆପଣଙ୍କ ଅଞ୍ଚଳର ଭାଇ କହୁଛନ୍ତି, ମୁଁ କହୁନି। ଆମର କାମ ଭଲ ପ୍ରତିଭାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। ଗଣମାଧ୍ୟମର ଅର୍ଥ ହେଉଛି ସେଇଆ, ଲୋକଙ୍କ ମାଧ୍ୟମ। ଗଣ ମାନେ ଲୋକ ଆଉ ମାଧ୍ୟମ ହଉଛୁ ଆମେ। ତ ଆମର ଦାୟିତ୍ୱ ଏଇଭଳି କୁନି ପ୍ରତିଭାମାନଙ୍କୁ ଆଗକୁ ପ୍ରୋତ୍ସାହନ ଦେବା। ଆପଣଙ୍କ ପିଲା ବି ଏମିତି କହିପାରିବେ, କିନ୍ତୁ ଆପଣଙ୍କର ପିଲା ସେତିକି ସାତିର ହେଇଯିବେ, ଆପଣ ଟଙ୍କା ବି ଲୁଚେଇ ପାରିବେନି। ଖାସ କରିକି ମା ମାନେ ଟିକେ ସାବଧାନ ହେଇକି ରହିବେ। ଯଦି ଅଂଶିତା କହିପାରୁଛି ମାମାଙ୍କ ଭେନିଟରେ କେତେ ଟଙ୍କା ଅଛି, କଣ କଣ ସେଥିରେ ନମ୍ବର ଅଛି, ସବୁ କହିଦଉଛନ୍ତି। ଆମେ ଗୋଟେ ଟଙ୍କାର ଫର୍ମୁଲା ଦେଖେଇବା ଯେ ସେ ସତରେ କହିପାରୁଛନ୍ତି ନା ନାହିଁ। ତାପରେ ଆମେ ଅଲଗା ଷ୍ଟେପକୁ ଯିବା।
Rupees. 200 rupees.
200 rupees? ଏଇଟା 300 ରୁପିଜ ନା?
ନା, 200।
200। ଏହାର କଲର ଯୋଉ ନମ୍ବର କେତେ ଅଛି କହିଲ?
571276।
ଓକେ, ଏଇଟା ଦେଖିଲେ ସେ ଯାହା କହିଲେ?
571276।
ଠିକ କହିଲେ ତ?
ଠିକ ଅଛି।
ଟିକେ ମୋର ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ମୁଁ କହିବି କି ଏଇଟା ଜୁମ୍ କରିକି ଦେଖାନ୍ତୁ।